ସାରା ରାଜ୍ୟରେ ଚାଲିଛି ଲକଡାଉନ। ଲକଡାଉନରେ ସମସ୍ତଙ୍କ ଦୋକାନ ବଜାର ଓ କାମଧନ୍ଦା ବନ୍ଦ ଅଛି। ଏହି ପରିପ୍ରେକ୍ଷୀରେ ଫାଇନାନ୍ସ କମ୍ପାନୀ ଗୁଡ଼ିକ ହଇରାଣ ଓ ତାଗିଦ କରିବାକୁ ଲାଗିଛନ୍ତି। ଲୋକଙ୍କର ଆୟ ନଥିବା ବେଳେ ବିଦ୍ୟୁତ ବିଲ୍ ପଇଠ କରିବା ପାଇଁ ବି ତାଗିଦ ହେଉଛି। ଲକଡାଉନ ସଟଡାଉନରେ ଲୋକଙ୍କ ପାଖରେ ଖାଇବାକୁ ନଥିବା ବେଳେ କମ୍ପାନୀ ଗୁଡ଼ିକ ପଇସା ପଇଠ କରିବାକୁ କହୁଛନ୍ତି। ଯଥାଶୀଘ୍ର ସରକାର ଏହି ବିଷୟକୁ ତର୍ଜମା କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ପ୍ରିୟ ବନ୍ଧୁଗଣ, ଏତଦ୍ୱାରା ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଜଣାଇ ଦିଆଯାଉଛି ଯେ ନିଜର ବକେୟା ବିଦ୍ୟୁତ ବିଲ୍ ଯଥାଶୀଘ୍ର ପୈଠ କରନ୍ତୁ, ନଚେତ୍ ବିଦ୍ୟୁତ ସଂଯୋଗ ବନ୍ଦ କରାଯିବ। ପ୍ରିୟ ବନ୍ଧୁଗଣ, ଏତଦ୍ୱାରା ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଜଣାଇ ଦିଆଯାଉଛି ଯେ ନିଜର ବକେୟା ବିଦ୍ୟୁତ ବିଲ୍ ଯଥାଶୀଘ୍ର ପୈଠ କରନ୍ତୁ, ନଚେତ୍ ବିଦ୍ୟୁତ ସଂଯୋଗ ବନ୍ଦ କରାଯିବ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।